ଲଗାଣ ବର୍ଷା ପରେ ବିଭିନ୍ନ ନଦୀର ଜଳସ୍ତର ବଢୁଛି। ଏଥିସହିତ ମୁଣ୍ଡୁଳିରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ତାକୁ ନେଇ ମଧ୍ୟ ଅପଡେଟ୍ ରିପୋର୍ଟ ସାମ୍ନାକୁ ଆସୁଛି। ପ୍ରତି ସେକେଣ୍ଡରେ ୮,୧୩,୪୨୮ କ୍ୟୁସେକ ଜଳ ପ୍ରବାହିତ ହେଉଛି। କଟକ ମୁଣ୍ଡୁଳିରେ ବଢୁଛି ମହାନଦୀର ଜଳସ୍ତର। ମୁଣ୍ଡୁଳିରେ ୮ ଲକ୍ଷରୁ ଅଧିକ କ୍ୟୁସେକ ଜଳ ପ୍ରବାହିତ ହେଉଛି। ଏବେ ୮,୧୩,୪୨୮ କ୍ୟୁସେକ ଜଳ ମୁଣ୍ଡୁଳିରେ ପ୍ରବାହିତ ହେଉଛି ଏବଂ ମହାନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଣ୍ଡୁଳିର ସବୁ 10ଟି ଗେଟ୍ ଖୋଲା ରହିଛି। କଟକ ମୁଣ୍ଡୁଳିରେ ବଢୁଛି ମହାନଦୀର ଜଳସ୍ତର ଏବଂ ପ୍ରତି ସେକେଣ୍ଡରେ ୮,୧୩,୪୨୮ କ୍ୟୁସେକ ଜଳ ପ୍ରବାହିତ ହେଉଛି। 10ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏଥିସହିତ ମହାନଦୀରେ ଯେମିତି ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି କି ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବ ଏବଂ ଜଳସ୍ତର ବଢ଼ିବା ସହିତ ଉପରମୁଣ୍ଡରେ ବର୍ଷା ଯେହେତୁ ଲାଗି ରହିଛି ଏବଂ ନଦୀର ଜଳସ୍ତର ବଢୁଛି, ଏଥିସହିତ ମହାନଦୀରେ ଏବେ ଜଳସ୍ତର ବଢ଼ିବାରେ ଲାଗିଛି। ମୁଣ୍ଡୁଳିରେ ଏବେ ସମସ୍ତ 10ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି ଏବଂ ପ୍ରତି ସେକେଣ୍ଡରେ ମୁଣ୍ଡୁଳିରେ ୮,୧୩,୪୨୮ କ୍ୟୁସେକ ଜଳ ପ୍ରବାହିତ ହୋଇଥିବା ନେଇ ସୂଚନା ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳିଚରଣ ଯୋଡ଼ି ହେଉଛନ୍ତି। କାଳିଚରଣ, ମୁଣ୍ଡୁଳିରେ ଏବେ ପ୍ରତି ସେକେଣ୍ଡରେ ୮ ଲକ୍ଷରୁ ଅଧିକ କ୍ୟୁସେକ ଜଳ ପ୍ରବାହିତ ହେଉଛି। ଜଳସ୍ତର ପ୍ରଥମେ କେମିତି ରହିଛି ଟିକେ ସେ ଚିତ୍ର ଦେଖେଇବେ। ବାକି ମୁଣ୍ଡୁଳିରେ ଯେହେତୁ 10ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି, ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି କଟକର, ସେ ବି କିଛି କାଂଶରେ ପ୍ରଭାବିତ ହେଇପାରେ, ବନ୍ୟା ପ୍ରଭାବିତ ହେଇପାରେ, ଆଶଙ୍କା ରହୁଛି କି?
ନିହାତି ଭାବେ ସୁଶ୍ରୀ, ଆପଣ ଦେଖନ୍ତୁ, ଉପରମୁଣ୍ଡରେ ବର୍ଷା ଫଳରେ ମହାନଦୀ ଫୁଲୁଛି, ମହାନଦୀରେ ଜଳସ୍ତର ବଢ଼ୁଛି। ସେଥିପାଇଁ ମୁଣ୍ଡୁଳିରେ 10ଟି ଯାକ ଗେଟ୍ ଖୋଲାଯାଇଛି। ସିଧାସଳଖ ଭାବରେ ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେ କି ସକାଳ 7:30 ସୁଦ୍ଧା ଯାହା ଅପଡେଟ୍ ଖବର ରହିଛି ଯେ କି ମୁଣ୍ଡୁଳିରୁ ପ୍ରତି ସେକେଣ୍ଡରେ ୮,୧୩,۴୨୮ କ୍ୟୁସେକ ପାଣି ପ୍ରବାହିତ ହେଉଛି। ଇଏ ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ତେବେ ବଡ଼ କଥା ହେଉଛି, ଲଘୁଚାପ ଜନିତ ବର୍ଷା ସାରା ରାଜ୍ୟରେ ଯେତେବେଳେ ହୋଇଛି, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଯେତେବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ପରବର୍ତ୍ତୀ ସମୟରେ ହୀରାକୁଦରେ ଗେଟ୍ ଖୋଲିବା ଫଳରେ ମହାନଦୀରେ ପାଣି ବଢ଼ିଛି ଏବଂ ମୁଣ୍ଡୁଳିରେ 10ଟି ଯାକ ଗେଟ୍ ଖୋଲା ରହିଛି। ମୁଣ୍ଡୁଳିରେ ଯେତେବେଳେ ପ୍ରତି ସେକେଣ୍ଡରେ 8 ଲକ୍ଷରୁ ଅଧିକ କ୍ୟୁସେକ ପାଣି ପ୍ରଭାବିତ ହେଉଛି, ଫଳରେ କଟକର ଯେଉଁ ସବୁ ତଳିଆ ଅଞ୍ଚଳ କଥା କୁହନ୍ତୁ ଆପଣ, ବାଙ୍କି କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, ବିଭିନ୍ନ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ମଧ୍ୟ ବନ୍ୟା ପାଣି ଯିବାର ସମ୍ଭାବନା ରହିଛି। ତା ସେଥିପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଏ ଚିତ୍ର ଆପଣ ଯେଉଁ ଦେଖୁଛନ୍ତି, ମୁଣ୍ଡୁଳିରୁ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି, ଯେଉଁଠିକି ପ୍ରତି ସେକେଣ୍ଡରେ ଆପଣ ଦେଖିପାରିବେ 8 ଲକ୍ଷରୁ ଅଧିକ କ୍ୟୁସେକ ପାଣି ପ୍ରଭାବିତ ହେଉଛି। ତେବେ ବଡ଼ କଥା ହେଉଛି, ଏ ପାଣି ଯେତେବେଳେ ମହାନଦୀକୁ ଯାଉଛି, ମହାନଦୀରେ ଏବଂ କାଠଯୋଡ଼ିରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କୌଣସି ନଦୀ ପଠାକୁ କୌଣସି ଲୋକଙ୍କୁ ଅନୁମତି ବର୍ତ୍ତମାନ ନାହିଁ। ଆପଣ ସିଧାସଳଖ ଭାବରେ ଏ ଚିତ୍ର ଯେଉଁ ଦେଖୁଛନ୍ତି, ମୁଣ୍ଡୁଳିରୁ ଆମେ ଦେଖାଉଛୁ, କିନ୍ତୁ ବଡ଼ କଥା ହେଉଛି ମୁଣ୍ଡୁଳିରେ ଯେତେବେଳେ ଜଳସ୍ତର ବଢ଼ୁଛି, ମହାନଦୀ ଫୁଲୁଛି, ପରବର୍ତ୍ତୀ ସମୟରେ ତଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପାଣି ଅଧିକ ମାଡ଼ିବାର ସମ୍ଭାବନା ରହିଛି, ବନ୍ୟା ପାଣି ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ନଦୀ ପଠା ଗୁଡ଼ିକରେ କୌଣସି ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ମତ୍ସ୍ୟ ଶିକାର କରିବା ପାଇଁ ବାରଣ କରାଯାଇଛି। ରିଲ୍ସ କଥା କୁହନ୍ତୁ କିମ୍ବା ଯେଉଁ ଲୋକମାନେ ଆସି ବ୍ରିଜରେ ଛିଡ଼ା ହୋଇ ବନ୍ୟା ପାଣି ଦେଖନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସବୁ ବାରଣ କରାଯାଇଛି। ସେଇଥିପାଇଁ ହୁଏତ ଆମେ କହିପାରିବା ମୁଣ୍ଡୁଳିରେ ବର୍ତ୍ତମାନ ସବୁକିଛି ଖାଲି ରହିଛି, କାରଣ ଯେଉଁ ମତ୍ସ୍ୟଜୀବୀମାନେ ଏଠି ମାଛ ଶିକାର କରନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି, ସେମାନେ ମଧ୍ୟ ଏଠି ନାହାନ୍ତି। ତେବେ ବଡ଼ କଥା ହେଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ଯେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟୁ, ଯେମିତି କୌଣସି ଦୁର୍ଘଟଣା ନ ଘଟୁ, ସେଥିପାଇଁ ମୁଣ୍ଡୁଳି ବ୍ରିଜରେ କେବଳ ଗାଡ଼ି ମଟର ଯାତାୟାତ କରୁଛନ୍ତି, କିନ୍ତୁ କୌଣସି ଲୋକକୁ ଛିଡ଼ା ହୋଇ ବନ୍ୟା ପାଣି ଦେଖିବାର ସେ ସୁଯୋଗ ଦିଆଯାଉ ନାହିଁ। କାରଣ ବିଭିନ୍ନ ସମୟରେ ନଜର ଆସିଛି ମଧ୍ୟ, ଉଦାହରଣ ରହିଛି ଯେ କି ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟିଥାଏ। ତେବେ ବଡ଼ କଥା ହେଉଛି, ମୁଣ୍ଡୁଳିରେ ଯେଉଁ 10ଟି ଯାକ ଗେଟ୍ ଖୋଲା ରହିଛି, 10ଟି ଯାକ ଗେଟ୍ରେ ବର୍ତ୍ତମାନ ପାଣି ପ୍ରଭାବିତ ହେଉଛି, ଯାହାଫଳରେ ତଳ ମୁଣ୍ଡରେ ମଧ୍ୟ ପାଣି ବଢ଼ୁଛି। ଏବଂ ବଡ଼ କଥା ହେଉଛି, ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି, ସେସବୁ ତଳିଆ ଅଞ୍ଚଳ କଟକ ଜିଲ୍ଲାର, ତ ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଗଲାଣି। ବାଙ୍କି ଅଞ୍ଚଳରେ ମଧ୍ୟ କିଛି ଅଞ୍ଚଳରେ ମଧ୍ୟ ବନ୍ୟା ପାଣି ମାଡ଼ିଥିବା ଦ୍ୱାରା ଚାଷ ମଧ୍ୟ ପ୍ରଭାବିତ ହୋଇଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆଗକୁ ମଧ୍ୟ ଆହୁରି ଆହୁରି ପ୍ରତି ସେକେଣ୍ଡରେ ମୁଣ୍ଡୁଳିରୁ ଅଧିକ ପାଣି ପ୍ରଭାବିତ ହୋଇପାରେ, ଯାହା ସୂଚନା ଦିଆଯାଉଛି। 7:30ରେ ଆମେ ଯେଉଁ ଅପଡେଟ୍ ଦେଉଛୁ ଯେ କି ୮,୧୩,୪୨୮ କ୍ୟୁସେକ ପାଣି ପ୍ରଭାବିତ ହେଉଛି। ହୁଏତ 8ଟା ବୁଲେଟିନ୍ ପରେ 9ଟାରେ ଏ ପାଣିର ସ୍ତର ମଧ୍ୟ ଆହୁରି ବଢ଼ିପାରେ, କାରଣ ଉପରମୁଣ୍ଡରେ ଯେଉଁଭଳି ଭାବରେ ବର୍ଷା ହେଉଛି, ଯେଉଁ ପରିମାଣରେ ପାଣି ପ୍ରଭାବିତ ହେଉଛି, ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଉତ୍ତର ଓଡ଼ିଶାରେ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏସବୁ ଜାଗାରେ ବନ୍ୟା ଦେଖିବା ପାଇଁ ମିଳିଛି।
କିନ୍ତୁ ଆମେ ଦେଖିଥାଉ କାଳୀଚରଣ, ଯେତେବେଳେ ମୁଣ୍ଡୁଳିରେ ବନ୍ୟା ଜଳ ନିଷ୍କାସିତ ହେଉଥାଏ ସେ ସମୟରେ ବିଶେଷ କରି କଟକର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଥାଏ ସେ ଅଞ୍ଚଳରେ ବ୍ୟାକୱାଟର ସମସ୍ୟା ଦେଖାଦେଇଥାଏ, ଡ୍ରେନେଜ ବ୍ୟାକୱାଟର ସମସ୍ୟା, ସେମିତି କିଛି ସମସ୍ୟା ଆପଣ ଦେଖୁଛନ୍ତି କି ଏବେ ଆସିଲାଣି?
ନିହାତି ଭାବରେ ଆପଣ ଦେଖନ୍ତୁ, ପ୍ରଥମେ ଆମେ ପାଣିର ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଏ ହେଉଛି ସେ ମୁଣ୍ଡୁଳିର ପାଣି, କିନ୍ତୁ ଏଠି ଯେତେବେଳେ ପାଣି ପ୍ରଭାବିତ ହେଉଛି, ତଳିଆ ଅଞ୍ଚଳ କଥା ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଇଛି, କାରଣ କୌଣସି ମୁହୂର୍ତ୍ତରେ ପାଣି ପହଞ୍ଚିପାରେ ତଳିଆ ଅଞ୍ଚଳରେ। ବିଶେଷ କରି ବର୍ଷା, ଗୋଟିଏ ପଟେ ବର୍ଷା ପାଣି, ଅନ୍ୟପଟେ ମହାନଦୀର ଏ ପାଣି ନିଶ୍ଚିତ ଭାବରେ ଚାଷୀମାନଙ୍କ କଥା କୁହନ୍ତୁ, ତଳିଆ ଅଞ୍ଚଳରେ ରହୁଥିବା ବାସିନ୍ଦାମାନଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କାରଣ କୌଣସି ମୁହୂର୍ତ୍ତରେ ବନ୍ୟା ପାଣି ପ୍ରଭାବିତ ହୋଇପାରେ। ବର୍ତ୍ତମାନ ଯଦି ଆପଣ କହିବେ, ଯାହା ସୂଚନା ରହିଛି, ବାଙ୍କି ଅଞ୍ଚଳରେ କିଛି ଜାଗାରେ, କିଛି ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରଭାବିତ ହେଉଛି, ଯାହାଫଳରେ ସେଠିକାର ଚାଷ କଥା କୁହନ୍ତୁ, ଯେଉଁମାନେ ସେ ଜାଗାରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, କାରଣ ଏ ପାଣି କେଉଁଦିନ ଛାଡ଼ିବ, ପାଣିର ପ୍ରଭାବ କେଉଁଦିନ କମିବ, ଜଳସ୍ତର କେଉଁଦିନ କମିବ, ତା ଉପରେ ତ ସମସ୍ତଙ୍କର ଗୋଟେ ନଜର ରହିଛି। କିନ୍ତୁ ଗୋଟିଏ ପଟେ ଯଦି ବର୍ଷା ନ କମୁଛି, ତାହେଲେ ଆମେ କହିପାରିବା ଏ ପାଣି ପ୍ରଭାବ କମିବ ନାହିଁ। ପାଣି ଆଗକୁ ହୁଏତ ବଢ଼ିପାରେ, କିନ୍ତୁ କମିବାର ସମ୍ଭାବନା ନାହିଁ। କିନ୍ତୁ ସମସ୍ତଙ୍କର ନଜର ରହିବ ସୁଶ୍ରୀ, ଯେ କି କେତେବେଳେ ପାଣି କମିବ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ 9ଟା ବୁଲେଟିନ୍ରୁ ଆମେ ହୁଏତ କହିପାରିବା ଯେ କି ଯେଉଁ ପ୍ରତି ସେକେଣ୍ଡରେ ୮,୧୩,୪୨୮ କ୍ୟୁସେକ ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି, ହୁଏତ ଏହା ବଢ଼ିପାରେ। କିନ୍ତୁ ବଡ଼ କଥା ହେଉଛି ପାଣିର ସ୍ରୋତ କେତେବେଳେ କମିବ, ପାଣି ଆଗକୁ ଆହୁରି କେତେ ବଢ଼ିବ, ଏହା ଉପରେ ତ ସମସ୍ତଙ୍କ ନଜର ରହିବ। ସେଥିପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଗୁଡ଼ିକରେ ସବୁ ଜାଗାରେ ସତର୍କ ସୂଚନା ଦିଆଯାଉଛି, ଯେମିତି କୌଣସି ବ୍ୟକ୍ତି ପାଣି ଯେତେବେଳେ ବଢ଼ୁଛି ନଦୀରେ, ମହାନଦୀ କଥା କୁହନ୍ତୁ, କାଠଯୋଡ଼ି କଥା କୁହନ୍ତୁ, ଏସବୁ ନଦୀରେ ଯେତେବେଳେ ପାଣିର ସ୍ରୋତ ବଢ଼ୁଛି, ଜଳସ୍ତର ବଢ଼ୁଛି, କୌଣସି ଲୋକ ଯେମିତି ନଈ ପଠାକୁ ନ ଆସିବେ, ବ୍ରିଜରେ ଛିଡ଼ା ହୋଇ ଯେମିତି ରିଲ୍ସ ନ କରିବେ, ଫଟୋ ନ ଉଠାଇବେ, ଏଥିପ୍ରତି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ସୁଶ୍ରୀ।
ଓକେ, କିନ୍ତୁ କାଳୀଚରଣ, ଯେତେବେଳେ ଅଧିକ ବନ୍ୟା ଜଳ ପ୍ରବାହିତ ହୁଏ ଆମେ ଦେଖୁ ସିଧାସଳଖ ପ୍ରଭାବ ଇମିଡିଏଟଲି ଆମେ ଦେଖିଥାଉ ଆଠଗଡ଼ରେ ହଉ, ତିଗିରିଆରେ ହଉ, ବାଙ୍କିରେ ହଉ। ଏବଂ କିଛି ସମୟ ପୂର୍ବରୁ ବାଙ୍କିରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ କି ବାଙ୍କିରେ କିଛି କିଛି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ କଲାଣି। ମା ଭଟ୍ଟାରିକାଙ୍କ ମନ୍ଦିରରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ସମାନ ସ୍ଥିତିରେ ଆମେ ଯଦି ଦେଖିବା ତିଗିରିଆ ବାକି ଅଞ୍ଚଳ ଗୁଡ଼ିକ ବି ଖୁବ୍ ଶୀଘ୍ର ବନ୍ୟା ପ୍ରଭାବିତ ହେଇପାରେ ୟାର ଏବଂ ବଡ଼ ପ୍ରଭାବ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଡ଼ିବ, କାରଣ ୮ ଲକ୍ଷରୁ ଅଧିକ କ୍ୟୁସେକ ଜଳ ପ୍ରବାହିତ ହେଉଛି, ଅର୍ଥାତ୍ ମଧ୍ୟମରୁ ଉଚ୍ଚ ଧରଣର ବନ୍ୟାର ସମ୍ଭାବନା, ଯାହା ଜଳସମ୍ପଦ ବିଭାଗ ବି ୟାକୁ ନେଇକି ଆକଳନ କରିଥିଲା କି ମଧ୍ୟମ ଧରଣର ବନ୍ୟା ପ୍ରଭାବ ରହିବ ବାକି ଅଞ୍ଚଳ ଗୁଡ଼ିକରେ। ଓକେ, କାଳୀଚରଣ ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟରେ ୮ ଲକ୍ଷରୁ ଅଧିକ, ୮,୧୩,୪୨୮ କ୍ୟୁସେକ ଜଳ ମୁଣ୍ଡଳୀରେ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ୟାର ପ୍ରଭାବ ସିଧାସଳଖ ତଳିଆ ଅଞ୍ଚଳ ଗୁଡ଼ିକରେ ଦେଖାଦେଇଛି। ଯେମିତି କହୁଥିଲେ କି ବାଙ୍କି ହେଉ ବା ତଳ ଅଞ୍ଚଳ ଗୁଡ଼ିକ ହେଉ, ସେ ଅଞ୍ଚଳରେ ବନ୍ୟା ପାଣି କିଛି କାଂଶରେ ପଶିଛି ଏବଂ ଚାଷ ଜମି ବି ପ୍ରଭାବିତ ହେଇଛି ଏବଂ ମୁଣ୍ଡୁଳିରେ ୮ ଲକ୍ଷରୁ ଅଧିକ କ୍ୟୁସେକ ଜଳ ପ୍ରବାହିତ ହେବା ଅର୍ଥାତ୍ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହୁଛି, ଯାହାକୁ ନେଇକି କିଛି ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର ଏଥିରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ ଏବଂ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ରାଜ୍ୟରେ ଏବେ ବଢ଼ିଛି।